ନମସ୍କାର ଦର୍ଶକ ବନ୍ଧୁ, ଅମୀୟ ବାଣୀର ଅଧ୍ୟାୟ 100କୁ ମୁଁ ସ୍ୱାଗତ କରୁଛି ଋତୁଜା ପାଣିଗ୍ରାହୀ। ଦର୍ଶକ ବନ୍ଧୁ, ନାରୀର ବୟସ ଆଉ ପୁରୁଷର ଆୟ କେବେ ପଚାରିବା କଥା ନୁହେଁ, କାରଣ ନାରୀ କେବେ ନିଜ ପାଇଁ ବଞ୍ଚି ନଥାଏ, ପୁରୁଷ କେବେ ନିଜ ପାଇଁ ରୋଜଗାର କରିନଥାଏ। କିଛି ଭୁଲ ମଣିଷକୁ ବହୁତ କିଛି ଶିଖେଇ ଦିଏ, କିଛି ଅଭିମାନ ମଣିଷକୁ ପର କରିଦିଏ, କିଛି କଷ୍ଟ ମଣିଷକୁ ପଥର କରିଦିଏ, ଆଉ କିଛି ବାସ୍ତବତା ମଣିଷକୁ ବହୁତ ବଦଳାଇ ଦେଇଥାଏ। ଯେଉଁଠି ତୁମର ଭୁଲ ନାହିଁ, ମୁଣ୍ଡ ତଳକୁ କର ନାହିଁ, ଆଉ ଯେଉଁଠି ତୁମର ସମ୍ମାନ ନାହିଁ, ସେଇଠି ରହିବା ଦରକାର ନାହିଁ, କାରଣ କଷ୍ଟ ଆଉ ଲୁହ ଛଡ଼ା କିଛି ମିଳିବ ନାହିଁ। ପଛରେ ବଦନାମ କରି ଆଗରେ ଆସି ଆନ୍ତରିକତା ଦେଖାଉଥିବା ବ୍ୟକ୍ତିଠାରୁ ଦୂରେଇ ରହିବା ଉଚିତ, କାହିଁକିନା ଏମାନେ ଶତ୍ରୁମାନଙ୍କଠୁ ବି ଅତ୍ୟନ୍ତ ଭୟଙ୍କର। ସୁଖ ବେଳେ ତୋର ସାଥୀ ହେଉଥିଲେ ବିପଦେ ନାହିଁ ତ ଦେଖା। ସବୁ ଅଟେ ତୁଚ୍ଛ, ଧର୍ମ ଏକା ସତ, ଧର୍ମ ତ ପଥରେ ସଖା। ନିଜ ନିଜ ରାସ୍ତାରେ ସବୁବେଳେ ସଠିକ୍ ରୁହନ୍ତୁ, କାହିଁକିନା ଆଜିର ଦୁନିଆରେ ଲୋକେ ନିଜର ଭୁଲ ମାନିନଥାନ୍ତି, ବରଂ ନିଜର ଭୁଲକୁ ଅନ୍ୟ ଉପରେ ଲଦି ଦିଅନ୍ତି। ଟଙ୍କା ଖୁବ୍ ଛୋଟ ଗୋଟିଏ ଶବ୍ଦ, ଅଥଚ ଏ ଛୋଟ ଶବ୍ଦଟିର ପ୍ରଭାବ ଏତେ ବେଶୀ ଯେ ଏହାର ଅଭାବ ହେଲେ ଦେଖାଯାଏ ହାହାକାର, ଆଉ ବେଶୀ ହେଲେ ବଢ଼ିଯାଏ ଅହଙ୍କାର। ସୁଖ ସେମାନଙ୍କୁ ମିଳିନଥାଏ ଯେଉଁମାନେ ନିଜ ଚ୍ୟାଲେଞ୍ଜରେ ଜିତିଥାନ୍ତି। ପ୍ରକୃତରେ ସୁଖ ତ ସେମାନଙ୍କୁ ମିଳିଥାଏ ଯେଉଁମାନେ ଅନ୍ୟର ଖୁସି ପାଇଁ ନିଜ ଜୀବନର ଚ୍ୟାଲେଞ୍ଜକୁ ବଦଳାଇ ଦେଇଥାନ୍ତି। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।